ତ ଆପଣଙ୍କ ନାଁ କ'ଣ?
ମମତା ପରିଡ଼ା।
କେଉଁଠୁ ଆସିଛନ୍ତି?
ଭଦ୍ରକରୁ।
ଆଚ୍ଛା, ଆପଣ ଏଇ ଯେଉଁ ଟେରାକୋଟା ଯେଉଁ ସବୁ ଯେଉଁ ଜିନିଷ ଉପକରଣ ସବୁ ତିଆରି କରୁଛନ୍ତି, ଏଭଳି କେତେ ବର୍ଷ ହେଲା ଆପଣ ଏଇ କାର୍ଯ୍ୟରେ ଆପଣ ଶିକ୍ଷଣ ପାଇଛନ୍ତି?
ଆଜ୍ଞା। ମୁଁ ଗୋଟେ ବର୍ଷ ହେଲା ସିଡାକରେ ଟ୍ରେନିଂ ନେଉଛି। ଆଗରୁ ଗାଁରେ 6 ମାସ ଗୋଟେ MCM training ନେଇଥିଲି। ତ ତାପରେ ଆସିକି ସିଡାକରେ ଗୋଟେ ବର୍ଷ କୋର୍ସ ସରିକି ଏ ବର୍ଷ ଚାଲିଛି ହାୟର।
ଆପଣ କେତେ ପ୍ରକାର ମାନେ ଇଏ ସବୁ ଉପକରଣ ତିଆରି କରିପାରିବେ?
ଅଛି ତ କେତେ ପ୍ରକାର ଡିଜାଇନ୍ ଅଛି, ଯେମିତିକି ହାତୀ, ଘୋଡ଼ା, ମାଛ, କେତେ ପ୍ରକାର ଅଛି। ଡିଜାଇନ୍ ଦେଖିଲେ ବନେଇ ପାରିବୁ ଆଉ।
ଆପଣ ସବୁ ଗୁଡ଼େ ଦେଖି ବନେଇ ପାରୁଛନ୍ତି, ଦେଖି ବନେଇ ପାରୁଛନ୍ତି?
ଆଜ୍ଞା।
ଆଚ୍ଛା, ଆକୁ ବନେଇବା ଦ୍ୱାରା ଆପଣ କେତେ ମାନେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, କାରଣ ଏଇ କାମ ଶିଖିବାରେ ମୁଁ ଦେଖିକିନା ଆମର ଟିକେ ଇଚ୍ଛା ଥିଲା ଶିଖିବା ପାଇଁ, ତ ମୁଁ ଏଇଟା ଶିଖିକି ବହୁତ ଖୁସି ଅଛି।
କାହିଁକି ମାନେ ଏଇଟାକୁ ଶିଖିବା ପାଇଁ କାହିଁକି ଆପଣ ମନ ବଳେଇଲେ? ଆଉ ତ ଆପଣ ପାଠ ପଢ଼ିକି ଆଉ ମାନେ ଡାକ୍ତର ହେଇପାରିଥାନ୍ତେ, IC ହେଇଥାନ୍ତେ, OS ହେଇପାରିଥାନ୍ତେ, ଏବେ ଆକୁ ବନେଇବା ପାଇଁ କାହିଁକି ଆପଣ ମନ କଲେ?
ଆଜ୍ଞା। ଏଥିରେ ଆମର ପୂର୍ବ ପୁରାତନରୁ ଏଇଟା ଗୋଟେ ଥିଲା କି ଏଇଟା ହେଉଛି ଆମର ପୂର୍ବ କଳା, ହେଉଛି ଆମର ଦେଶର ଗୋଟେ ପୂର୍ବ ସର୍ବ ପୁରାତନ କଳା। ତ ସେଥିପାଇଁ ମୋର ଟିକେ ଇଚ୍ଛା ଥିଲା ଏଇଟା ଶିଖିବା ପାଇଁ। ଆମ ଯେତେବେଳେ ଗାଁକୁ MCM programme ଆସିଲା, ତ ମୁଁ ଏଇଟା ଶିଖିକି ଏଠିକି ଆସିଲି ଆଉ।
ଆପଣ ମାନେ କ'ଣ ଆପଣଙ୍କର କ୍ୱାଲିଫିକେସନ୍ କ'ଣ?
+2।
ଆଚ୍ଛା, ଆପଣଙ୍କର ଯେଉଁ ଭିଜନଟା କ'ଣ ରହିଛି?
ମୁଁ ତ ଭିଜନ୍ ରହିଛି କି ଏଇଟା ଶିଖିଲା ପରେ MCM ହେବା ପାଇଁ ରହିଛି ଆଉ।
ବହୁତ ଧନ୍ୟବାଦ।
ଆଜ୍ଞା।
ଅନୁଷ୍ଠିତ ହେଇଛି, ବିଶେଷ କରି ଆପଣଙ୍କର ହାତ ତିଆରି ଯେତିକି ସବୁ ପ୍ରଡ଼କ୍ଟ ରହିଛି, ଦୀପ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସବୁ ଆପଣ ତିଆରି କରିବା ପାଇଁ କଞ୍ଚାମାଲ କେଉଁଠୁ ଆଣନ୍ତି?
ଆଜ୍ଞା। ଆମେ ପ୍ରାୟ 20-25 କିଲୋମିଟର ଭିତରୁ ଆଣୁ। ଟ୍ରିପ୍ ପ୍ରାୟ ଆମକୁ ପଡ଼ିଯାଏ ର ମେଟେରିଆଲ୍ ସହ 5000, ମାନେ ମିଟର ହିସାବରେ ନେଇକି ଆମର ପଡ଼ିଯାଏ। ର ମେଟେରିଆଲ୍ଟା ଆମର ମାଟିଟା, ଖାଲି କଞ୍ଚା ମାଟିଟା ଆମର ପଡ଼ିଯାଏ 5000, 10,000 ଏମିତି ମିଟର ହିସାବରେ ନେଇକି।
ଆଚ୍ଛା, ଏସବୁ କରିବା ଦ୍ୱାରା ଆପଣ କେତେ ମାନେ ଜଣ କର୍ମଜୀବୀ ବା କେତେ ଜଣ ଶ୍ରମିକ ଏଥିରେ ଉପକୃତ ହେଇପାରୁଛନ୍ତି?
ଆମ ପ୍ରାୟ ଆମର ଏଠି 2 ଜଣ ଗୁରୁଜନ କରୁଥିଲେ, ତାଙ୍କଠାରୁ ଆମେ ଶିକ୍ଷା ପାଇକି ପ୍ରାୟ ଆମ 30ଟା ମାନେ ଆମ ଯେଉଁ ପ୍ରଥମା ଖଣ୍ଡି ଗାଁରେ ଅଛୁ, 30ଟାଙ୍କ ଗାଁ, ଆମ ଗାଁର 30 ଜଣଙ୍କ ମାନେ ସାଇଡ଼୍ ମାନେ କରୁଛୁ କାମ।
ଆଚ୍ଛା, ଏକୁ ଯେଉଁ କରିବା କେତେ ବର୍ଷ ହେଲା ଆପଣଙ୍କର ଇଏ ଅଭିଜ୍ଞତା?
ମୁଁ ପ୍ରାୟ 7 ବର୍ଷ ହେଲା କଲିଣି।
ଆଚ୍ଛା, ଇଏ ହେବା ଦ୍ୱାରା ଆପଣ ମାନେ ମାସିକ ଏଭଳି କେତେ ଆପଣ ବେନିଫିଟ୍ ପାଉଛନ୍ତି, କେତେ ମାନେ ରୋଜଗାର ହେଇପାରୁଛି?
ବେନିଫିଟ୍ ମୁଁ ଯେଉଁ ଅନୁସାରେ ମାନେ କାମ କରୁଛି, ବେନିଫିଟ୍ ମନେକର ଏଇଠୁ ନେବି ଲକ୍ଷେ, ଏମିତି ମାନେ ଗୋଟେ ଗୋଟେ ଜାଗା ଯେମିତି ଷ୍ଟଲ୍ ଯାଏ ଲକ୍ଷେ, 5 ଲକ୍ଷ, 3 ଲକ୍ଷ ଏମିତି ବେନିଫିଟ୍ ଯାଏ।
ଆଚ୍ଛା, ନାଇଁ ଏଭଳି ମାନେ ମାସିକ ଗୋଟେ ଆନୁମାନିକ କେତେ ଆପଣ ରୋଜଗାର ହେଇପାରୁଛି?
ମାସିକିଆ ଆମେ ସ୍ତ୍ରୀ ଲୋକ ହିସାବରେ ମାସିକିଆ ମିନିମମ୍ ମୁଁ 30,000 ପକାଇବି।
ଆଚ୍ଛା, 30,000 ରୋଜଗାର।
ଆଜ୍ଞା।
ଏଭଳି ମାନେ ସମସ୍ତେ ଯେତେ ଜଣ ଶ୍ରମିକ କାମ କରୁଛନ୍ତି ଆପଣଙ୍କର ଇଏ ଭିତରେ, ସେମାନେ କେତେ ଲେଖା ଏମିତି ରୋଜଗାର କରିପାରୁଛନ୍ତି?
ଆଜ୍ଞା। ପ୍ରାୟ ଘରେ ବସିକି କାମ ଦାମ ସାରିକି ମନେକର ଦିନକୁ 300 ଲେଖା ପକାଇଲେ ମାସକୁ 9,000 ହେଲା।
ଆଚ୍ଛା, ୟା ବାବଦରେ ସରକାରଙ୍କର କ'ଣ ପ୍ରୋତ୍ସାହନ ରହୁଛି?
ସରକାର ବହୁତ ପ୍ରୋତ୍ସାହନ, ଆମକୁ ଷ୍ଟଲ୍ ଦେବାରେ ସହାୟତା କରୁଛନ୍ତି। ବିଭିନ୍ନ ଜିଲ୍ଲାକୁ ଆମକୁ ପ୍ରଦର୍ଶନ ମାନେ ମେଳାରେ ନେଇକି ଯାଉଛନ୍ତି। ଆମେ ବି ଜିନିଷ ବାହାର କରିକି କିଛି ନିଜେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛୁ। ବାହାରକୁ ସ୍ତ୍ରୀ ଲୋକମାନେ ଯାଇପାରୁନଥିଲେ, ଏବେ ଯାଇକି ସବୁ ଜାଗାରେ ପ୍ରଦର୍ଶନୀ ଦେଖାଇ ପାରୁଛନ୍ତି, ନିଜର ଅଭିଜ୍ଞାତ କାମ ଦେଖାଇ ପାରୁଛନ୍ତି, ନିଜ ବହୁତ ମାନେ ଖୁସିରେ ମାନେ ବିକ୍ରି ବାଟା ବି କରିପାରୁଛନ୍ତି।
ସରକାରଙ୍କର ଆର୍ଥିକ ପ୍ରୋତ୍ସାହନ କ'ଣ ରହିଛି?
ଆର୍ଥିକ ବହୁତ ଆମ ହାତରେ ସାହାଯ୍ୟ ରହିଛନ୍ତି। ଆମର ଯଦି କାମ କଲେ ଆର୍ଥିକ ଯାହା ବି କର, ର ମେଟେରିଆଲ୍ କତିରୁ ନେଇକି ଆମର କାଠ ଯାହା ଭଲ ମନ୍ଦ ସବୁ ବି ସହାୟତା ପାଇଁ ପ୍ରସ୍ତୁତ କରନ୍ତି।
ଆପଣ ଏ ଦିଗରେ କାମ କରୁଛନ୍ତି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ ଆଉ ଏ ମେଳାକୁ ଆସିଛୁ, ବହୁତ ଖୁସି ଅନୁଭବ କରୁଛୁ। ଏତିକି, ଧନ୍ୟବାଦ, ନମସ୍କାର।